Hello friends, welcome to Jay Study Center. ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର, ଯେଉଁଟାକି ଏକ ପଦୀକରଣ, ଅର୍ଥାତ୍ ଏକ ପଦରେ ପ୍ରକାଶ କରିବା, ସଂକ୍ଷେପରେ ଲେଖିବା ଯେଉଁଟାକି କୁହାଯାଉଛି। ତ ଏଇଟା OAVS ବର୍ତ୍ତମାନରେ ଯେଉଁ ଏକ୍ଜାମ୍ ଚାଲିଛି, ସେଥିରେ ବହୁ କ୍ୱେଶ୍ଚନ୍ ଆସୁଛି ୟା ଉପରେ। ତ ଏବଂ ଯେକୌଣସି ଏକ୍ଜାମ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରେ ବି ଦିଅନ୍ତୁ, ସେଥିରେ ଗୋଟେ ମାର୍କ ଏଥିରୁ ସୁନିଶ୍ଚିତ ଆସୁଛି। ତ ଆମେ କ'ଣ କରିଥାଉ ନା, ଆମେ ନିଜର ଭାବକୁ ପରିପ୍ରକାଶ କରିବା ପାଇଁ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରିଥାଉ। ସେଗୁଡ଼ିକକୁ ଅଧିକ ଯେତେବେଳେ ହେଇଯାଉଛି, ସେଇଟାକୁ ଆମେ ସଂକ୍ଷେପ ଆକାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁ। ତ ସେଇ ସଂକ୍ଷେପ ଆକାରରେ ପ୍ରକାଶ କରିବା ହିଁ ହେଉଛି ସଂକ୍ଷେପଣ। ତ ଏଇ ଜାଗାରେ ଆମେ ବିଭିନ୍ନ ପ୍ରକାରରେ ବାକ୍ୟର ସଂକ୍ଷିପ୍ତ ଆକାରରେ ଆମେ ପ୍ରକାଶ କରିଥାଉ। ସେଇଟା ହେଉଛି ଗୋଟେ ସନ୍ଧିର ସଂକ୍ଷେପଣ। ସନ୍ଧି ଦ୍ୱାରା ଗୋଟେ ବାକ୍ୟକୁ କିପରି ଆମେ ସଂକ୍ଷେପ ଆକାରରେ ପ୍ରକାଶ କରିବା, ଏହାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏ ଜାଗାରେ ଅଛି, "ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର।" ଏ ଜାଗାରେ ଦେଖନ୍ତୁ, ଆଦେଶ ଏବଂ ଅନୁସାରେ, ଏଇଟା ହେଉଛି ଦୁଇଟି ପଦ। ତ ଆମେ ଏଟାକୁ ଦୁଇଟାକୁ ଯଦି ଆମେ ଲେଖିଦେଲା, ତ ଆଦେଶ ଅନୁସାରେ ଆମେ ଲେଖିଲା ବେଳକୁ ଏଇଟା କମ୍ ଲାଗୁଛି ଏବଂ କହିଲା ବେଳକୁ ଠିକ୍ ଲାଗୁଛି। ତ ସେଇ ଦ୍ୱାରା ଏମିତି ଗୋଟେ ସନ୍ଧିର ସଂକ୍ଷେପଣ ହେଇଥାଏ, ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଓଡ଼ିଆ ଗ୍ରାମାର ଗୋଟେ ସିରିଜ୍ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍, ସେଇଟାକୁ ନେଇକି ଆପଣମାନେ ଦେଖିପାରିବେ। ଦେନ୍ ଧନୀ ଲୋକ ବହୁ ଆଡ଼ମ୍ବରରେ ଚଳନ୍ତି। ଏ ଧନୀ ଲୋକ ବହୁ ଆଡ଼ମ୍ବରରେ, ବହୁ ଆଡ଼ମ୍ବରକୁ ଏଟାକୁ ବହୁ ଆଡ଼ମ୍ବରରେ କୁହାଯାଉଛି, ଯେଉଁଟାକି ଏହାର ସନ୍ଧି ଦ୍ୱାରା ସଂକ୍ଷେପଣ ହେଇଛି। ସେମିତି ଏ ଜାଗାରେ ଆଉ ଏମିତି କ'ଣ ହେଇଥାଏ? ଇତି ଯୋଗ ଆଦି ଇତ୍ୟାଦି, ସଦା ଯୋଗ ଆନନ୍ଦ ସଦାନନ୍ଦ, ସଦଯୋଗ ଇଚ୍ଛା ସଦିଚ୍ଛା, ବଧୁ ଯୋଗ ଆଗମନ ବଧ୍ୱାଗମନ, ମନ ଯୋଗ ଅଭୀଷ୍ଟ ମନୋଭୀଷ୍ଟ, ନଦୀ ଯୋଗ ଅମ୍ବୁ ନଦ୍ୟମ୍ବୁ, ଏ ପ୍ରକାର ରହୁଛି। ତାପରେ ଆମେ ସମାସ ଦ୍ୱାରା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ସମାସ ଦ୍ୱାରା ସଂକ୍ଷେପଣ କରିବା କଥା। ତ ଇଏରେ କୁହାଯାଇଛି, ଦେଖ, ଭିକ୍ଷାର ଅଭାବ ସମୟରେ ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ଭିକ୍ଷାର ଅଭାବକୁ ଆମେ କ'ଣ କହିଥାଉ ନା, ଭିକ୍ଷାର ଅଭାବ ହେଉଛି ଦୁର୍ଭିକ୍ଷ। ତ ଦୁର୍ଭିକ୍ଷ ସମୟରେ ସାଧାରଣ ଲୋକ ବହୁ କଷ୍ଟ ପାଇଥାନ୍ତି। ସ୍ତ୍ରୀ ସହିତ ଧର୍ମ କାର୍ଯ୍ୟ କରିବା ଉଚିତ। ସ୍ତ୍ରୀ ସହିତ ଯିଏ ସ୍ତ୍ରୀ ତାଙ୍କର ଯିଏ ବଞ୍ଚିଛି, ସିଏ ହେଉଛନ୍ତି ସସ୍ତ୍ରୀକ। ତ ସ୍ତ୍ରୀ ସହିତ ଆଉ କାନରେ କହୁଥିବା ଲୋକକୁ ବିଶ୍ୱାସ କରେ ନାହିଁ, ଯେଉଁଟାକି କାନରେ କହୁଥିବା ଲୋକ କାନ କୁହା ଲୋକ। ସେ ପ୍ରକାର ଆହୁରି କିପରି ସଂକ୍ଷିପ୍ତ ହୋଇପାରେ? ଯେଉଁଟାକି ଭିକ୍ଷାର ଅଭାବ ହେଉଛି ଦୁର୍ଭିକ୍ଷ, ସ୍ତ୍ରୀ ସହିତ ଯେଉଁଟାକି ସସ୍ତ୍ରୀକ କାନରେ କହେ ଯେ ସେ କାନ କୁହା। ଆଉ କ'ଣ ହେଇପାରିବ ସେମିତି ସଂକ୍ଷେପଣ? ଦେଖନ୍ତୁ ଏଇ ଜାଗାରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ, ଏଇଟାର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥିରୁ କ୍ୱେଶ୍ଚନ୍ ହିଁ ଆସୁଛି। କୁହାଯାଏ ମରଣ ପର୍ଯ୍ୟନ୍ତ, ଯେଉଁଟାକି ଆମରଣ, କୂଳର ସମୀପ ଉପକୂଳ, ନାହିଁ ଧନ ଯାହାର ନିର୍ଧନ। ତାପରେ ଦେଖନ୍ତୁ, ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରୋତ୍ପଳା, ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଲୋକ ତ୍ରିଲୋକର ସମାହାର ତ୍ରିଲୋକୀ, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଶୋଭନ ହୃଦୟ ଯାହାର ସୁହୃଦ୍। ପୁଣି କହୁଛି, ଯହିଁରେ କର ଦେବାକୁ ହୁଏ ନାହିଁ, ସେଟା ହେଉଛି ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର, ସେଟା ହେଉଛି ଅଜାତ ଶ୍ମଶ୍ରୁ। ଦୀର୍ଘସୂତ୍ର ଯାହାର ଦୀର୍ଘସୂତ୍ରୀ ବା ଦୀର୍ଘସୂତ୍ର ଏ ଜାଗାରେ କୁହାଯାଇଥାଏ। ତାପରେ ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଆତ୍ମନିର୍ଭରଶୀଳ, ଯିଏ ନିଜ ଉପରେ ନିଜେ ନିର୍ଭର କରିଥାଏ। ପୁଣି କହୁଛେ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିମ୍ କର୍ତ୍ତବ୍ୟ ବିମୂଢ଼। ପୁଣି କହୁଛି, ନାହିଁ ଜନ୍ମ ଯାହାର ଅଜନ୍ମା, ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର, ଯେଉଁ ସ୍ତ୍ରୀ ପ୍ରସବ କାଳ ଆସନ୍ନ ଆସନ୍ନ ପ୍ରସବା, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ପୁଣି କହୁଛି, ମୃତ ହୋଇଛି ଦାରା ଯାହାର, ମୃତ ଦାର, ଦାରା ହେଉଛି ଶରୀର, ଯାହାର ଶରୀର ମୃତ ହେଇଯାଇଛି ସେଇଟା ହେଉଛି ମୃତ ଦାର। ଯିଏ ରାଜା ସିଏ ଋଷି, ଯିଏ ରାଜା ସେ ଋଷି, ରାଜର୍ଷି। ଗଦାକୁ ଧାରଣ କରିଛନ୍ତି ଯିଏ ଗଦାଧର। ଯୁବତୀ ଜାୟା ଯାହାର ଯୁବଯାନୀ, ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ। ପୁଣି କହୁଛି, କୁତ୍ସିତ ଆଚାର ଯିଏ କଦାଚାର, ସରସୀ ଜନ୍ମେ ଯିଏ ସରସିଜ, ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀ ସମ୍ପନ୍ନ।
ପୁଣି ଦେଉଛି ଗଧିର ଦୁଧ ଗଧ ଦୁଧ। ଏଇ ଜାଗାରେ ଦେଖ, ମାନେ ବଚନ ଏଇ ଲିଙ୍ଗର ପରିବର୍ତ୍ତନ ଘଟିଛି। ସ୍ତ୍ରୀଲିଙ୍ଗଟା ଏଇ ଜାଗାରେ ପୁଲିଙ୍ଗ ହିସାବରେ ଆସେ, କିନ୍ତୁ ସେଟା ସମାନ। ତ ଯୋଗରେ ଆସୀନ ଯୋଗାସୀନ, ପାପକୁ ଆଚରଣ କରେ ଯେ ପାପାଚାରୀ, ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର, ବିଗତ ପତ୍ନୀ ଯାହାର ବିପତ୍ନିକ, ଯାହାର ପତ୍ନୀ ମରିଯାଇଛି ସେ ହେଉଛନ୍ତି ବିପତ୍ନିକ। ଏଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶତ ଅର୍ଦ୍ଦର ସମାହାର ଶତାବ୍ଦୀ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନ୍ଦୋବସ୍ତର ଅଭାବ ବିବନ୍ଦୋବସ୍ତ, ବିଗତ ନିଦ୍ରା ଯାହାର ବିନିଦ୍ର। ପୁଣି ତାପରେ ଆମେ ଆସିବା ଉପସର୍ଗ ଅନୁସାରେ କିପରି ସଂକ୍ଷେପଣ କରାଯାଇଛି ତାକୁ ଟିକେ ଦେଖିବା। ପଛେ ପଛେ ଗମନ କରିବା ଅନୁଗମନ, ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ, ସମ୍ୟକକୁ ଭାଷଣ ସମ୍ଭାଷଣ, ଉର୍ଦ୍ଧ୍ୱକୁ କ୍ଷିପ୍ତ ଉତ୍କ୍ଷିପ୍ତ, ଈଷତ୍ ସିଝା ଦର ସିଝା, ଯେଉଁଟାକି କମ୍ ସିଝେଇଥିବ, ପକ୍ଷର ବିପରୀତ ବିପକ୍ଷ, ଈଷତ୍ ରକ୍ତ ଆରକ୍ତ, ଏଟାକୁ ଆସେ। ଦେନ୍ ଅଛି ଆମ କୃଦନ୍ତ ଦ୍ୱାରା କିପରି ସଂକ୍ଷେପଣ ଘଟୁଛି। ଯେମିତି ଉପକାର କରେ ଯେ ଉପକାରୀ, ଧର୍ମ ଜାଣନ୍ତି ଯେ ଧର୍ମବିତ୍। ପୁଣି ଯାହା ଶୁଣାଯାଇଛି ଶ୍ରୁତ, ଯାହା ଛାଦନର କରେ ଛତ୍ର, ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ସେ ନଶ୍ୱର, ଏଟା ଇମ୍ପୋର୍ଟାଣ୍ଟ। ଦାନ କରେ ଯେ ଦାତା, ଜଳରେ ଜାତ ହୁଏ ଯାହା ଜଳଜ, ଯେ ଜଳୁଅଛି ଜଳନ୍ତା। ପୁଣି କରୁଛି ପଢ଼ିବାର ସ୍ୱଭାବ ଯାହାର ପଢ଼ୁଆ, ଶତ୍ରୁକୁ ବଧ କରିଛି ଯିଏ ଶତ୍ରୁଘ୍ନ, ଆଗରେ ଜନ୍ମ ଅଛି ଯିଏ ଅଗ୍ରଜ, ଯିଏ ପୂଜାର ଯୋଗ୍ୟ ପୂଜ୍ୟ ବା ପୂଜନୀୟ, ପରକୁ ତାପ ଦିଏ ଯିଏ ପରନ୍ତପ, ବିହାୟସରେ ଗମନ କରେ ଯେ ବିହଗ, ଯେଉଁଟାକି ଆକାଶରେ ଯିଏ ଗମନ କରେ ଅକ୍ଲେଶରେ, ହୃଦୟକୁ ହରଣ କରେ ଯେ ହୃଦୟହାରୀ। ପୁଣି କହୁଛି ଯାହାକୁ ଶାସନ କରାଯାଏ ସେ ଶିଷ୍ୟ। ଏଟା ପ୍ରଶ୍ନରେ ଆସେ, ଯାହାକୁ ଶାସନ କରାଯାଏ ସେ ଶିଷ୍ୟ। ଶିକ୍ଷା ପାଇଛି ଯେ ଶିକ୍ଷିତ, ଯାହାକୁ ଭୋଜନ କରାଯାଏ ଭୋଜ୍ୟ, ଯହିଁରେ ଶୟନ କରାଯାଏ ଶଯ୍ୟା, ଯାହାଦ୍ୱାରା ଖେଳାଯାଏ ଖେଳଣା, ଏଇଟା ଆସେ କ୍ୱେଶ୍ଚନ୍ ବାରମ୍ବାର। ସନନ୍ତ ପଦ ଦ୍ୱାରା କିପରି ସଂକ୍ଷେପଣ କରାଯାଇଛି? ଯେ ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ବାରମ୍ବାର କ୍ୱେଶ୍ଚନରେ ଆସୁଛି। ପାନ କରିବାର ଇଚ୍ଛା ପିପାସୁ, ବିଚାର କରିବାର ଇଚ୍ଛା ମୀମାଂସା, ମନ ହେଉଛି ବିଚାର ନିଷ୍ପତ୍ତି ଯେଉଁଟାକି କରୁଛି। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ, କରିବାର ଇଚ୍ଛା ହେଉଛି ଚିକିତ୍ସା, ହତ୍ୟା କରିବାର ଇଚ୍ଛା ଜିଘାଂସା, ଦେଖିବାକୁ ଇଚ୍ଛା ଦିଦୃକ୍ଷୁ, ଲାଉ କରି ଲାଭ କରିବାର ଇଚ୍ଛା, ଏଇଟା ଲାଉ ହୋଇଯାଇଛି ଏଇ ଜାଗାରେ, ଲାଉ କରି ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, କହିବାର ଇଚ୍ଛା ହେଉଛି ବିବକ୍ଷା। ତାପରେ ଜଣନ୍ତ ପଦ ଦ୍ୱାରା କିପରି ସଂକ୍ଷେପଣ ହେଇଯାଇଛି, ଉପରଟା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପୁନଃ ପୁନଃ ଜଲୁଥିବା ଜାଜ୍ୱଲ୍ୟମାନ, ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ, ପୁନଃ ପୁନଃ ରୋଦନ କରୁଥିବା ରୋରୁଦ୍ୟମାନ, ଯେଉଁଟାକି କୁହାଯାଉଛି। ପୁଣି ନାମ ଧାତୁରେ କିପରି ସଂକ୍ଷେପଣ ଘଟିଛି ଦେଖିବା ଏ ଜାଗାରେ। ଦଣ୍ଡ ପରି ଠିଆ ହୋଇଥିବା ଦଣ୍ଡାୟମାନ, କରତରେ କାମ କରିବା କରତିବା, ବାଟକୁ ପଠେଇବା ବଟେଇବା, ଠକ ପରି ଆଚରଣ କରିବା ଠକିବା, ଫେଣ ପରି କରିବା ଫଣେଇବା, ବଉଳ ଧରିବା ବଉଳିବା, କାନ ଡେରି ଶୁଣିବା କାନେଇବା, ଏ ପ୍ରକାର ରହିଛି। ବାଡ଼ିରେ ଆଘାତ କରିବା ବାଡ଼େଇବା, ଛୋଟା ଭଳି ଆଚରଣ କରିବା ଛୋଟେଇବା, ଖୁଣ ବାଛିବା ଖୁଣିବା। ତାପରେ ଆଉ ଗୋଟେ ଅଛି ତଦ୍ଧିତ ଦ୍ୱାରା, ଏଇଟା ଲାଷ୍ଟ ଏଇଥିରୁ। ତ ଏଇଥିରୁ କିପରି ହେଉଛି? ଯଶ ଅଛି ଯାହାର ଯଶୋବନ୍ତ ବା ଯଶସ୍ୱୀ। ପୁଣି ଡରିବା ସ୍ୱଭାବ ଯାହାର ଡରକୁଆ ବା ଡରୁଆ। ତାପରେ ପାନ ବ୍ୟବସାୟ କରି, ପାନ ବ୍ୟବସାୟ ଯାହାର ପାନରା, ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ, ଭାଇ ସମ୍ବନ୍ଧୀୟ ଭାଇଆଳି, ପୁଅଠାରୁ ଟିକିଏ ଊଣା ପୁତୁରା, ସାଧୁର ଭାବ ସାଧୁତା, ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ୍, ଆଷାଢ଼ ମାସରେ ଜାତ ହୁଏ ଅଷାଢ଼ୁଆ, ଜନକଙ୍କର କନ୍ୟା ଜାନକୀ। ଏ ଅନୁସାରେ ତଦ୍ଧିତ ଅନୁସାରେ ଏମିତି ସଂକ୍ଷେପଣ ହୋଇଥାଏ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟି, ଯେଉଁଥିରେ କି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି ଏବଂ ଆହୁରି ଯେଉଁ ଚାପ୍ଟର ଗୁଡ଼ାକ ଗ୍ରାମାର ଅଛି ସେଗୁଡ଼ାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିସ୍କସନ୍ କରିବା। ଆମ ସହିତ ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ, thank you.